Hello everyone, welcome back to Siddharth Learning. ତ କେମିତି ଅଛ ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବ। Welcome back to the channel. ତ I Hope ସମସ୍ତେ ବହୁତ ଭଲ ଥିବ, ଭଲସେ ପାଠ ପଢ଼ୁଥିବ ଆଉ +2 ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ ଯେମିତିକି ସମସ୍ତଙ୍କର ଡିମାଣ୍ଡ ଥିଲା, 2 ମାର୍କ 3 ମାର୍କ ଆଣନ୍ତୁ, 2 ମାର୍କ 3 ମାର୍କ ଜଲ୍ଦି ଆଣନ୍ତୁ, 2 ମାର୍କ ମାନେ 2-3 ମାର୍କର ଜଲ୍ଦି ନେଇକି ଆସନ୍ତୁ ବୋଲି ସମସ୍ତଙ୍କର ମାନେ କ'ଣ ଅପେକ୍ଷା ଥିଲା। ଆଉ ଆଜି ମୁଁ ସେଇ 2-3 ମାର୍କର ପୁରା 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 ହେଲା ପୁରା ସିଲେକ୍ସନ୍ ଆଣିଦେଇଛି। ଏସବୁ ପଢ଼, 100% ଆମକୁ ବୋର୍ଡ଼ ଏକ୍ଜାମ୍ରେ ଦେଖିବାକୁ ମିଳିବ। ମୁଁ ଯେତିକି ସିଲେକ୍ସନ୍ ଦେଉଛି ସେତିକି ପଢ଼, ହେଲା, ଗ୍ୟାରେଣ୍ଟି ବୋର୍ଡ଼ରେ ତୁମକୁ ଦେଖିବାକୁ ମିଳିବ, ହେଲା। ଆଉ ଏତିକି କହିବି, ଭିଡ଼ିଓକୁ ଶେଷ ଯାଏଁ ଦେଖ, ମଝିରେ ବିଲକୁଲ ବି ସ୍କିପ୍ କରନି। ଯଦି ତୁମମାନେ କ'ଣ ମୁଁ ଯେଉଁ ଯେଉଁଟା ଦେଖାଉଛି ସେସବୁ ତୁମମାନେ ଯଦି ସ୍କ୍ରିନସଟ୍ ନେଇ ନେଇକି ପଳେଇବ, ଭିଡ଼ିଓରେ ମୁଁ କ'ଣ କହୁଛି, କେଉଁଟା ଇମ୍ପୋର୍ଟାଣ୍ଟ, କ'ଣ କେଉଁଟା କେମିତି ଲେଖିବ, ଯଦି କିଛି ବି କୁହେ ମୁଁ, ତାହେଲେ ତୁମକୁ ଜଣାପଡ଼ିବନି, ବେକାର ସମୟ ୱେଷ୍ଟ ହେବ ଆଉ ଏକ୍ଜାମ୍ରେ ଆସିଲାନି କହିଲେ ମୁଁ କିଛି କରିପାରିବିନି, ହେଲା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖ, ସ୍କିପ୍ କେହି ବି କରନି। ଆଉ ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କର, ହେଲା। ଭିଡ଼ିଓ ତ ସମସ୍ତେ ଦେଖୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନ, ତ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କର। 4K ଆମର ଟାର୍ଗେଟ୍ ହେଲା, 4K, ତ ନିଶ୍ଚିତ ରୂପରେ 4Kର ଟାର୍ଗେଟକୁ ପୁରା କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତ ଆଜି ଆମେ MIL Odia ହେଲା, ଆଜି ଆମେ ସାହିତ୍ୟ MIL compulsory Odia, ଗୋଟେ ମିନିଟ୍, ହେଲା, MIL କମ୍ପଲସରିର ଆମେ ପଦ୍ୟ ବିଭାଗର, ହେଲା, ପଦ୍ୟ ବିଭାଗର 2-3 ମାର୍କ ସିଲେକ୍ସନ୍ ଆମେ ଆଣିବା ବା ଏହି ଭିଡ଼ିଓରେ ଆଲୋଚନା କରିବା ୱିଥ୍ ଆନ୍ସର୍, ହେଲା, ୱିଥ୍ ଆନ୍ସର୍। ସମସ୍ତେ ଆନ୍ସର୍ ଦିଅ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ହେଉଥିଲେ। ମୁଁ ବହୁତ ମାନେ କ'ଣ ଆନାଲାଇଜ୍ କରିକି, ବହୁତ ଆଡ଼ରୁ ଖୋଜିକି, ହେଲା, ୱିଥ୍ ଆନ୍ସର୍ ତମମାନଙ୍କ ସହିତ ଆଜି ମୁଁ 2-3 ମାର୍କ ପୁରା ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ ଦେଇଦେବି, ହେଲା। ବିଲକୁଲ ଟେନସନ୍ ନେବାର ନାହିଁ, ପୁରା ଆନ୍ସର୍ ସହିତ, ହେଲା, ପୁରା ଆନ୍ସର୍ ସହିତ। ଆନ୍ସର୍ ତୁମକୁ ଆଉ କେଉଁଠି ବି ଖୋଜିବାକୁ ପଡ଼ିବନି, କାହାକୁ ମାଗିବାକୁ ପଡ଼ିବନି, ପୁରା ଆନ୍ସର୍ ସହିତ ମୁଁ ଆଣିଦେଇଛି, ହେଲା। ଏବଂ ଆହାର PDF, ହେଲା, ଏହାର PDF ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ହେଲା, ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ସେଠିରୁ ଡାଉନଲୋଡ଼୍ କରିପାରିବ। ତ ଚାଲ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଏତିକି ରିକ୍ୱେଷ୍ଟ, ହେଲା। ତ ଚାଲ, ସର୍ବପ୍ରଥମେ ବଡ଼ପଣ ପଦ୍ୟ ବିଭାଗର ଆଜି ଆମେ ଆଲୋଚନା କରୁଛେ। ଯେତିକି ମୁଁ ସିଲେକ୍ସନ୍ ଦେଉଛି ସେତିକି କେବଳ ପଢ଼ ଏବେ ପାଇଁ, ହେଲା। ତ ସର୍ବପ୍ରଥମ ଇମ୍ପୋର୍ଟାଣ୍ଟ, କ'ଣ ନ ବଢ଼ାଇ ତାର ବଡ଼ାଇ କରୁଥିବ, ହେଲା, କ'ଣ ନ ବଢ଼ାଇ ତାର ବଡ଼ାଇ କରୁଥିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ତାପରେ ନେକ୍ସଟ ଯିବା, କବି କାହାକୁ ପ୍ରକୃତ ବଡ଼ପଣ ବୋଲି କହିଛନ୍ତି? କବି କାହାକୁ ପ୍ରକୃତ ବଡ଼ପଣ ବୋଲି କହିଛନ୍ତି? ଦେଖ, 2 ମାର୍କ ଲେଖିଲା ବେଳେ କବିତା ପ୍ରଥମେ ଲେଖିବ ବଡ଼ପଣ, ହେଲା, ତାପରେ ଲେଖିବ କବିଙ୍କ ନାଁ ରାଧାନାଥ ରାୟ, ଏମିତି ହିଁ ଲେଖିବ। କିମ୍ବା ତମେ ଡାଇରେକ୍ଟ ଲେଖିପାରିବ ଆନ୍ସର୍ କ'ଣ ନା 2 ମାର୍କ ଆରମ୍ଭ କଲାବେଳେ ନା ବଡ଼ପଣ କବିତାର, ବଡ଼ପଣ କବିତାର, ହେଲା, ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ, ପ୍ରଥମ ଲାଇନ୍ ଲେଖିବ, ତାପରେ ଆନ୍ସର୍ ଲେଖିବ। ଏମିତି ବି ଲେଖିପାରିବ। ନାଇଁ, ବେଶୀ ଅଳସୁଆ ପିଲା ଯଦି ଥିବ, କବିତା, ହେଲା, କବିତା ଲେଖିକି ବଡ଼ପଣ, ହେଲା, ଏବେ ଯେମିତି ଲେଖା ହେଇଛି, ତା ତଳେ କବି ରାଧାନାଥ ରାୟ, ଏମିତି ଲେଖିକି ବି ଆନ୍ସର୍ ଏଠିରୁ ଷ୍ଟାର୍ଟ କରିପାରିବ। ତମେ ଯେମିତି ଲେଖିଲେ ବି ମାର୍କ କଟିବନି ପିଲାମାନେ, ଏତିକି ମନେ ରଖିଥାଅ, ହେଲା, ଯେମିତି ଲେଖିଲେ ବି ମାର୍କ କଟିବନି, ହେଲା। ତ କବି କାହାକୁ ପ୍ରକୃତ ବଡ଼ପଣ ବୋଲି କହିଛନ୍ତି, ଏଇଟା ଗୋଟେ ପ୍ରଶ୍ନ। ତାପରେ ପିତୃଗଣ ଯେଉଁ ପୂର୍ବପୁରୁଷମାନେ ଥିଲେ, ରାଜ୍ୟକୁ କିପରି ମନେ କରୁଥିଲେ? ଭଗବାନ କାହିଁକି ଧର୍ମପଥ ଗଢ଼ିଛନ୍ତି? ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମଣିଷ ଜୀବନରୁ ଆୟୁ କିପରି ସରିଯାଏ? ହେଲା, ମଣିଷ ଜୀବନରୁ ଆୟୁ କିପରି ସରିଯାଏ? ହେଲା, କେମିତି ସରିଯାଏ ନା ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନର ଆୟୁ ସରିଯାଇଥାଏ। ଓକେ, କେଉଁ ବଡ଼ପଣ ପାଇଁ ମନ ଲଗାଇବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିତୃଗଣଙ୍କର ପରମ ଉଦାରତାର ଲକ୍ଷଣ କ'ଣ ଥିଲା? ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି? ତାପରେ ସେଇ ଆନ୍ସର୍ ହିଁ ହେବ, ଭଙ୍ଗା ମାଠିଆରୁ ଜଳ ବହିଗଲା ପରି ବା ଭଗ୍ନ ଘଟରୁ ଜଳଧାରା କ୍ରମେ କ୍ରମେ। ତମେ ଯେମିତି ବି ଲେଖ ମାର୍କ ପାଇବ, ହେଲା, ମାର୍କ କେହି କାଟି ପାରିବେନି।
ଧର୍ମ ନାମକ ପତ ବିଧି କାହିଁକି ଗଢ଼ିଛନ୍ତି? ତାପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହ୍ନି ଶିଖା ପରି କେଉଁମାନେ ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ? ଓକେ। ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପଥର ଆଶ୍ରୟ ନେବାକୁ ପଡ଼ିଥାଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତାପରେ କେଉଁମାନେ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ଧନ ଅର୍ଜନର ପ୍ରକୃତ ସଫଳତା କେଉଁଠାରେ ମିଳେ ବୋଲି କବି କହିଛନ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ହେଲା। କାହା ସମ୍ପର୍କକୁ ବାଜପାରା ସମ୍ପର୍କ କୁହାଯାଇଛି? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଆନ୍ସର ବି ଅଛି ପିଲାମାନେ, ଦେଖ। ହେଲା। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କାହିଁକି କହିଛନ୍ତି? ଏଇଟା ବି ଆସିପାରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2 ମାର୍କ 3 ମାର୍କ ଉଭୟ ପାଇଁ। କେଶରୀ ଔରସେ ତୁମ୍ଭେ ନା ଶ୍ୱାନ କିଏ କାହାକୁ କାହିଁକି କହିଛନ୍ତି? ଆନ୍ସର ଦେଖ। ଓକେ। ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ, ପୂର୍ବର ସମ୍ପର୍କ କେମିତି ଥିଲା ଆଉ ବର୍ତ୍ତମାନ ସମ୍ପର୍କ କେମିତି ଅଛି? ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି କ'ଣ? ଏଇଟା ଗୋଟେ। ଦେଶୀ ହେଇ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ତାପରେ ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ? ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ହେଲେ ବି ପଢ଼ିଥାଅ। ବାସ୍ ଏତିକି ହେଲା, 2 ମାର୍କ ଏତିକି ବଡ଼ପଣ ପାଇଁ। ତାପରେ ଆସିବା ତପସ୍ୱିନୀର ପତ୍ର। ନ ଜାଣନ୍ତି ପିତୃକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ହେଲା। ତାପରେ ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହ କାହିଁକି ଅଯୋଧ୍ୟା ଯାଇଥିଲେ? ଏଇଟା ଗୋଟେ ପ୍ରଶ୍ନ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ କ'ଣ ଜାଣିବା ପାଇଁ ଏ ନିବେଦନ କରାଯାଇଛି? ଗୋଟେ ମିନିଟ୍। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ନବବାମା କିଏ? ସେ କେଉଁଠି ବିକ୍ଷିତ ହୋଇଥିବେ? ମୋତେ ନ କରିବ ହେୟ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତୀଙ୍କର ଲିଖିତ ପତ୍ରଟି କେଉଁଠି ଧୌତ ହେଉଥିବ ବା ହେଉଥିଲା? ତାପରେ ସୀତାଙ୍କ ପତ୍ରରେ ରାମଚନ୍ଦ୍ରଙ୍କୁ କେଉଁ ଭିକ୍ଷା ମାଗିଛନ୍ତି ବା ସୀତାଙ୍କ ମନରେ କେଉଁ ଭିକ୍ଷାର ସୀତାଙ୍କ ମନରେ କେଉଁ ଭିକ୍ଷା ଉଦୟ ହେଇଥିଲା? ତାପରେ କ'ଣ ଶୁଣିଲେ ଦୁଃଖିନୀର ହୃଦୟ ହାନି ହେଉଥାଏ ବୋଲି ବର୍ଣ୍ଣନା କରାଯାଇଛି? ମହର୍ଷିଙ୍କ ସହିତ ଶିଶୁଦ୍ୱୟ କାହିଁକି କେଉଁଆଡ଼େ କେଉଁଠିକୁ ଯାଉଛନ୍ତି? କେଉଁ ଭିକ୍ଷା ଧାନରେ କୃପଣ ବିଲକୁଲ ହେବେନି ରାମଚନ୍ଦ୍ର ବୋଲି ସୀତା ନିବେଦନ କରିଛନ୍ତି? ରିକ୍ତ ଏମର ସୁକ୍ତି ଗର୍ଭରେ ଫଳିଛି ମୁକ୍ତା ଫଳ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? Very very important. ପିଙ୍ଗଳାର ନା, ଏଇଟା ନାହିଁ, ଭୁଲ କ୍ୱେଶ୍ଚିନ୍। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? କେଉଁମାନେ? ଲବକୁଶ ପରା ବୀଣା ବଜେଇକି। ଓକେ। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତପସ୍ୱିନୀର ପତ୍ର ନା ମୋତେ ବହୁତ ମାନେ ଭଲ ଲାଗେ। ତାପରେ ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ଏଇଟା ଗୋଟେ। ତରୁଲତା ମାନେ କେତେବେଳେ ଅଥୟ ହୁଅନ୍ତି? କେଉଁ ଭିକ୍ଷା ଧାନରେ, ଏଟା ତ କହିଦେଇଛି, ଛାଡ଼ ଆଉ ନାହିଁ।
ସୀତା କେଉଁ ପ୍ରସଙ୍ଗରୁ ନିଜର ଐଚ୍ଛୁକ ଦମନ କରିପାରୁନଥିଲେ? ଓକେ, ନେକ୍ସଟ। ଧୀନ ସରି ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ହେଲା, କିଏ କାହାକୁ ବନ୍ଦନା କରୁଛି? ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ଭାବୁଛନ୍ତି? ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ କ'ଣ ବଢ଼ି ସରି ରାମଚନ୍ଦ୍ରଙ୍କର ଠାରେ କ'ଣ ବଢ଼ି ଯାଉଥିବ ବୋଲି କବିତାରେ କୁହାଯାଇଛି? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଏଇଟା ତ ଅଲରେଡ଼ି କହିସାରିଛି। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଇଛି? ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସେଟା ବି ହେଇଯାଇଛି। କ'ଣ ପାଇଗଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇବେ? ହେଲା, ବାସ୍ ସେତିକି। ତାପରେ ବନ୍ଦୀର ବିରହ ବ୍ୟଥା। ହଁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଉଭୟ ଆର୍ଟ୍ସ ହେଲା, ଉଭୟ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ସମସ୍ତଙ୍କ ପାଇଁ ଏହା ଇମ୍ପୋର୍ଟାଣ୍ଟ ହେଲା। ଆଲ୍ ଭୋକେସନାଲ୍ ବି, ଭୋକେସନାଲ୍ ପିଲାଙ୍କ ପାଇଁ ବି ଏହା important. Arts, commerce, science, vocational ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଏଇ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ, ସମସ୍ତେ ପଢ଼ ହେଲା। ତାପରେ ଅନୁଭବୀ ନେତ୍ରୀ ସରି ଅନୁଭବୀ ନେତ୍ରେ କେବଳ ସେନା ଯାଏ ସେ ଦେଖା, ଏ କଥା ସରି କେଉଁ କଥା ଦେଖାଯାଏ? ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଅଧିକ ନ କହିବା ମର୍ଯ୍ୟାଦାଜନକ ବୋଲି ବନ୍ଦୀ ଜଣକ କାହିଁକି ମନେ କରିଛନ୍ତି? ସେ ବନ୍ଦୀ ଜଣକ କି ଆମର ଗୋପବନ୍ଧୁ ଦାସ ପରା। ଓକେ, ସରି, ମୁଁ କେଉଁଠି ଛାଡ଼ିଥିଲି ଜାଣିପାରୁନି, ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା। ଦେଖ, ଅନୁଭବୀ ନେତ୍ରୀ ସିନା ଯାଏ ସେ ଦେଖା ଇମ୍ପୋର୍ଟାଣ୍ଟ। ଆଉ ଅଧିକ ନ କହିବା ମର୍ଯ୍ୟାଦାଜନକ ବୋଲି ବନ୍ଦୀ ଜଣକ କାହିଁକି ମନେ କରିଛନ୍ତି? ମଧୁର ବସନ୍ତର ଦିନାନ୍ତ ଅମ୍ବର କିଭଳି ସଜ୍ଜିତ? ରବି କେଉଁ ଆସନରେ ବସି ହସୁଥିବା କଥା କୁହାଯାଇଛି? ପ୍ରିୟଜନଙ୍କ ବିରହକୁ କବି କିଭଳି ବର୍ଣ୍ଣନା କରିଛନ୍ତି? ଓକେ, ପ୍ରିୟଜନର ବିରହ ଦୁଃଖକୁ କବି କିପରି ମନେ ହୋଇଛି? ସୂର୍ଯ୍ୟ ନିଜର ସ୍ନେହ ଆଦର କିପରି ଦେଖାଉଛନ୍ତି? କ'ଣ ଦେଖିଲେ ତାପିତ ଅନ୍ତରରେ କ୍ଷଣେ ସାନ୍ତ୍ୱନା ଆସିବ? ତାପରେ ବିଶ୍ୱ ପ୍ରକୃତିର ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ପ୍ରଣୟର କି ବିଚିତ୍ର ବିଧାନ ବୋଲି କବି ଉପଲବ୍ଧି କରିଛନ୍ତି? ତାପରେ ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବାବେଳେ ଲେଖିଥିଲେ? ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହ ତୁଳନା କରିଛନ୍ତି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅଚିରେ ଫେରିବି ଧନୀ ନହୁଅ କାତର, କିଏ କାହାକୁ କାହିଁକି କହିଛନ୍ତି? ପ୍ରୀତି ପାଖରେ କିଏ ବନ୍ଧା ହୋଇଛି ବୋଲି କବି କହିଛନ୍ତି? ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି? ବାସ୍ ସେତିକି। ତାପରେ ବାର୍ତ୍ତା ଆସିବା ହେଲା। କବି କାହା ବିରୋଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? କାହାକୁ କବି ମନୁଷ୍ୟ ପୁତ୍ରର ମହାଧର୍ମ ଆଖ୍ୟା ଦେଇଛନ୍ତି? ହେଲା, ଭସ୍ମ ମଧ୍ୟରୁ କେଉଁ ଶିକ୍ଷା ନେବା ପାଇଁ କୁହାଯାଇଛି? କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ହେଲା, ଇମ୍ପୋର୍ଟାଣ୍ଟ। ଦୃଢ଼ ଏବଂ ରୂଢ଼ ହୋଇ କାହା ଉପରେ ପ୍ରତିଶୋଧ ନେବା ପାଇଁ କୁହାହେଇଛି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ହେଲା? ମାନବ ଆତ୍ମାକୁ ଯୁଗ ଯୁଗ ଧରି କ'ଣ ପୀଡ଼ା ଦେଇଛି ବୋଲି କୁହାଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଦୃଢ଼ ହେବାକୁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ? ଦୃଢ଼ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? ତାପରେ ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଏବେ କେତେଟା ପିଲା କହୁଥିବେ ଏତେ କ'ଣ ସିଲେକ୍ସନ୍ ଦେଉଛ? ଦେଖ, ଦେବାକୁ ପଡ଼େ, ଏଟା 2 ମାର୍କ ହେଲା। 2 ମାର୍କ ଏମିତିରେ ବି କେହି ପୁରା ସିଲେକ୍ସନ୍ ଦେଇପାରିବେନି, ବହୁତ କମ୍ ଆସେ।
ଆଉ ଚାପ୍ଟରର ଏତେ ମାନେ କ'ଣ ବହୁତ ସାରା ପ୍ରଶ୍ନ ଅଛି, ତ ଦେବାକୁ ପଡ଼େ। ହେଲା, 2 ମାର୍କ ଗୋଟେ ଦୁଇ ଲାଇନ୍ର ପ୍ରଶ୍ନ ତୁମେ ଏତିକି ମନେ ରଖିପାରିବନି। ତା ଉପରେ ପୁଣି ତୁମକୁ ସିଲେକ୍ସନ୍ କରିକି 100% ଗ୍ୟାରେଣ୍ଟି ଦିଆହେଉଛି କି ଯେ ଭିତରୁ ଆସିବ, ବୁଲେଇ ବଙ୍କେ ଆସିବନି, ଭିତରୁ ହିଁ ଆସିବ ବୋଲିକି। ହେଲା, ତାହେଲେ ତମେ ଯଦି ଏତିକି ପ୍ରାକ୍ଟିସ୍ କରିବନି, ତାହେଲେ ଆଉ ମୁଁ କିଛି କରିପାରିବିନି। ଯଦି ତୁମକୁ କେହି କମ୍ ଦିଅନ୍ତି, ତାହେଲେ ଯାଅ, ତୁମେ ପ୍ରାକ୍ଟିସ୍ କର, କିଛି କହିବାର ନାହିଁ। ତ ଚାଲ, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ତାପରେ କ'ଣ ଉଚ୍ଛେଦ ପାଇଁ କବି ପ୍ରେରଣା ଦେଇଛନ୍ତି? ପୀଡ଼ନର ଜୟ କିପରି ହେବ? ତାପରେ ରୌଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ହେଲା, ବାସ୍ ଏତିକି। ହେଲା, ବାସ୍ ଏତିକି। ଶୁଣ ଗୋଟେ କଥା, ଭିଡ଼ିଓ ତ ଏମିତିରେ ବି ବହୁତ ଲେନ୍ଦି ହେଇଯାଇଛି 2 ମାର୍କରେ ହିଁ। ଯଦି ମୁଁ ଏବେ 3 ମାର୍କ ଦେବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଭଲ ନାହିଁ। ହେଲା, ମୁଁ ନେକ୍ସଟ ଭିଡ଼ିଓରେ, ହେଲା, ଏହାର ଠିକ୍ ପରବର୍ତ୍ତୀ ଭିଡ଼ିଓରେ, ହେଲା, ଏହାର ଠିକ୍ ପରବର୍ତ୍ତୀ ଭିଡ଼ିଓରେ ପଦ୍ୟର, ହେଲା, ପଦ୍ୟର 3 ମାର୍କ ସିଲେକ୍ସନ୍ ଆଣିବି, ହେଲା, ୱିଥ୍ ଆନ୍ସର୍। ଦେଖ, ମୁଁ ତୁମକୁ ଆନ୍ସର୍ ଦେଉଛି। ହେଲା, କେତେ ଜଣ ମାନେ କ'ଣ କରୁଛନ୍ତି, ଖାଲି କୋଶ୍ଚିନ୍ ଦେଇ ଦେଉଛନ୍ତି। ମୁଁ ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରୁଛି। ହେଲା, ୱିଥ୍ ଆନ୍ସର୍ ମୁଁ ତୁମକୁ ଦେଉଛି, ତ ପଢ଼ ଆରାମସେ, କିଛି ନାହିଁ। ବହୁତ କମ୍ ହିଁ ସିଲେକ୍ସନ୍ ଦେଇଛି ଏଟା, ବେଶୀ କିଛି ନାହିଁ, ଗୋଟେ ଦୁଇ ଲାଇନ୍ର ଆନ୍ସର୍। ହେଲା, ତ ଆରାମସେ ତୁମମାନେ ପଢ଼ିପାରିବ। ଯଦି ବିଷୟବସ୍ତୁ ତୁମେ ଜାଣିଛ କ'ଣ ଅଛି କବିତାରେ, କ'ଣ ଅଛି ପ୍ରବନ୍ଧରେ, କ'ଣ ଅଛି ଗଳ୍ପରେ, ତାହେଲେ ଯେଉଁ କୋଣର ବି ପ୍ରଶ୍ନ ପଚାରୁ ତୁମର ଡରିବାର ନାହିଁ। ଯଦି କେହି ପଢ଼ିନ, ଏତିକି ସିଲେକ୍ସନ୍ ପଢ଼, ଏତିକି ସିଲେକ୍ସନ୍ ପଢ଼। 90+ ଯଦି ଆଣିବାକୁ ଚାହୁଁଛ, ମୁଁ ଯେଉଁ ସିଲେକ୍ସନ୍ ଦେଉଛି ପଢ଼, ପ୍ଲସ୍ VST, important VST selection ଦେଲା ସରିଲା ପରେ ମୁଁ ବହୁତ ଶୀଘ୍ର ଆରମ୍ଭ କରିଦେବି। ହେଲା, ଏଇ ସିଲେକ୍ସନ୍ ପଢ଼ ପ୍ଲସ୍ VST selection, VST ମୁଁ ଆଣିବି। ହେଲା, ସେତିକି କରିଦିଅ, ଆଉ କିଛି ଦରକାର ନାହିଁ। ହେଲା, ତ ଯେଉଁମାନେ ଅଧିକ ବୋଲି ଭାବୁଛ, ଏବେ ବି କହୁଛି, ଯିଏ କମ୍ ଦେଉଛନ୍ତି ଯାଅ ତାଙ୍କଠି ଦେଖ। ମୋର କିଛି କହିବାର ନାହିଁ, ମୁଁ ମନା କରୁନି କାହାର ଦେଖିବାକୁ, କିନ୍ତୁ ମୁଁ ଯେତିକି ସିଲେକ୍ସନ୍ ଦେଉଛି ସେତିକି ପଢ଼, ଗ୍ୟାରେଣ୍ଟି ଆସିବ। ହେଲା, ଆସିବାଟା ତ ଆସିବ, କେହି କାଟି ପାରିବେନି। ତ ଏତିକି ହିଁ କହିବି। ଠିକ୍ ଅଛି, ମୁଁ 3 ମାର୍କ ସିଲେକ୍ସନ୍ ଏହାର ଠିକ୍ ପରବର୍ତ୍ତୀ ଭିଡ଼ିଓରେ ଆଣିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। 3 ମାର୍କ ଏଠି ଦେବା ଠିକ୍ ନୁହେଁ। ହେଲା, ତ 2 ମାର୍କ ଦେଇଦେଇଛି। ହେଲା, PDF ମଧ୍ୟ ମୁଁ କ'ଣ ଦେଇଦେବି, ତୁମେ ଡାଉନଲୋଡ଼୍ କରିପାରିବ। ଯଦି PDF download ହେଉନି, କିଛି ଅସୁବିଧା ହେଉଛି, ମାନେ କ'ଣ କରିବ ନା ଭିଡ଼ିଓରୁ ହିଁ ଦେଖିବ, ଆଉ କ'ଣ କରିବ? ହେଲା, ଭିଡ଼ିଓରୁ ହିଁ ଦେଖିବ, ପଢ଼ିବ, ଲେଖିବ, ସ୍କ୍ରିନସଟ୍ ମାରି ମାରି। ହେଲା, ତ ଦେଖ, ମୁଁ ଆଉ ଥରେ ଦେଖେଇ ଦେଉଛି ମୁଁ କେଉଁ କେଉଁଟା ମାନେ କ'ଣ ସିଲେକ୍ସନ୍ ଦେଇଛି, ସେସବୁ ସ୍କ୍ରିନସଟ୍ ମାରିନିଅ। ଓକେ, ଏତିକି ରହିଲା ତୁମର 2 ମାର୍କ। ଠିକ୍ ଅଛି, ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।